ମୟୂରଭଞ୍ଜରେ ବିଜେପି ଧରାଶାୟୀ। 2017ରେ ଗଢ଼ିଥିଲା ଜିଲ୍ଲା ପରିଷଦ, ହେଲେ ଏଥର ଜିଲ୍ଲା ପରିଷଦ ଜୋନ୍ରୁ ପଦ୍ମ ସଫା। ଏ ବିଜୟ ପରେ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଛବି ବଢ଼ିଛି। ସେପଟେ ନିର୍ବାଚନ ପୂର୍ବରୁ ଦମ୍ଭ ଦେଖାଉଥିବା କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ବିଶ୍ୱସନୀୟତା ପୁରା ତଳକୁ ଖସି ଆସିଛି। ତେବେ ଟୁଡୁ କହିଛନ୍ତି କି ଟଙ୍କା ବାଣ୍ଟି ଭୋଟ ନେଉଛି ଶାସକ ଦଳ। ସେପଟେ ବାଲେଶ୍ୱରରେ ବି ବିଜେପି ମାଟି କାମୁଡ଼ିଛି। ଆଉ ଜନାଦେଶକୁ ଧନାଦେଶ ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ।
ବଢ଼ିଲା ବବିଙ୍କ ଛବି, ଖସିଲା ବିଶ୍ୱେଶ୍ୱରଙ୍କ ଭାବମୂର୍ତ୍ତି। ବାଜିଲା ଶଙ୍ଖ, ଝଡ଼ିଲା ପଦ୍ମ। ବିଜେପିର ଗଡ଼ ମୟୂରଭଞ୍ଜକୁ ଛଡ଼େଇ ନେଇଛି ବିଜେଡି। ଜିଲ୍ଲା ପରିଷଦ ଜୋନ୍ ନିର୍ବାଚନରେ ଏକତରଫା ଭାବେ ବିଜୟ ହାସଲ କରିଛି ଶାସକ ଦଳ। ବିଜେପିକୁ ଲାଗିଛି ଜୋରଦାର ଧକ୍କା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଷ୍ଟ୍ରାଟେଜି ଆଗରେ ଆଣ୍ଠେଇଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ। ମୋଟ 56ଟି ଆସନ ମଧ୍ୟରୁ ପ୍ରଥମ ଦିନ ଆସିଥିଲା 26ଟି ସିଟ୍ର ରେଜଲ୍ଟ, ଯେଉଁଥିରୁ 25ଟିରେ ବିଜେଡି ଜିତିଥିବା ବେଳେ ଜେଏମ୍ଏମ୍କୁ ଗୋଟିଏ ଆସନ ଯାଇଥିଲା। ବିଜେପି ଖାତା ଖୋଲି ପାରିନଥିଲା। ଆଗକୁ ବି ପରିସ୍ଥିତି ଏମିତି ଯେ ବିଜେପି ବୋଧହୁଏ ଖାତା ଖୋଲି ପାରିବ ନାହିଁ। ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହୁଥିଲେ କି ବିଜେଡି ଏଠି ଖାତା ଖୋଲି ପାରିବ ନାହିଁ, ହେଲେ ରେଜଲ୍ଟକୁ ପୁରା ଓଲଟାଇ ଦେଇଛନ୍ତି ବବି। ଗତ 2017 ନିର୍ବାଚନରେ ବିଜେପି ଏଠାରେ ଦମଦାର ପ୍ରଦର୍ଶନ କରି ଅଧିକାଂଶ ଜୋନ୍ ହାସଲ କରିବା ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା। 56ଟି ସିଟ୍ରୁ ବିଜେପି 49ଟି ଜୋନ୍ ଜିତିଥିବା ବେଳେ ବିଜେଡି ପାଇଥିଲା ମାତ୍ର 5ଟି ସିଟ୍। ଏହାପରେ ମୟୂରଭଞ୍ଜକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ବିଜେଡି ସଂଗଠନ ସଜାଡ଼ିବାର ଦାୟିତ୍ୱ ନେଇଥିଲେ ଖୋଦ୍ ବବି। ତେବେ 2019 ସାଧାରଣ ନିର୍ବାଚନରେ କିନ୍ତୁ ବିଜେପି ହାତକୁ ଯାଇଥିଲା ଲୋକସଭା ଆସନ। ବିଶ୍ୱେଶ୍ୱର ଟୁଡୁ ସାଂସଦ ହୋଇଥିଲେ। ଏହାପରେ କେନ୍ଦ୍ରରେ ବି ପାଇଥିଲେ ମନ୍ତ୍ରୀପଦ। ତେବେ ବବି ଏପଟେ ଧୀରେ ଧୀରେ ତୃଣମୂଳ ସ୍ତରର ସଂଗଠନ ସଜାଡ଼ିବା ସହିତ ସୁଦୃଢ଼ କରିଚାଲିଥିଲେ। ଏପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସରକାରୀ କର୍ମଚାରୀଙ୍କୁ ବିଭିନ୍ନ ସମୟରେ ଆକ୍ରମଣ କରି ଚର୍ଚ୍ଚାରେ ରହିଥିଲେ। କୁହାଯାଉଛି କି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓଭର କନଫିଡେଣ୍ଟ ହୋଇ ତୃଣମୂଳ ସ୍ତରକୁ ଧ୍ୟାନ ଦେଇନଥିଲେ, ଯାହାର ଫାଇଦା ନେଇ ବିନା ହୋହାଲାରେ ବବି ମୟୂରଭଞ୍ଜ ଜିଲ୍ଲାରେ ବିଜେଡିକୁ ସଜାଡ଼ିବାରେ ଲାଗିଥିଲେ। ଦିନେ ବବିଙ୍କ ଛବି ହଜେଇ ଦେବାକୁ କହୁଥିବା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱରଙ୍କର ନିଜ ଛବି ଏବେ ମଳିନ ପଡ଼ିଛି। ତେବେ ଶୋଚନୀୟ ପରାଜୟ ପରେ ଏବେ କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି କି ଟଙ୍କା ବାଣ୍ଟି ଜିତିଛି ବିଜେଡି। ତେବେ ବିଜେଡିର ବରିଷ୍ଠ ନେତାମାନେ ମୟୂରଭଞ୍ଜରେ ଦଳର ଏହି ଏକତରଫା ବିଜୟ ପାଇଁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି।
ଶୁଳିଆପଦା ବ୍ଲକରେ ଆମେ ଗୋଟେ ଟ୍ରାଏଲ ନେଲୁ ଯେ ସେଠି ଭିଡିଓ ତାଙ୍କୁ ଆମ ଲୋକକୁ ଏଲାଉ କଲାନି ସେ କ୍ୟାମ୍ପସ ଭିତରେ ହେଲା। ସେ ଯୋଉ ମିଶନ ଶକ୍ତି, ଆଶା, SHG group ଲଗେଇକି ରୀତିମତ ଯୋଉ ପଇସା ଘରେ ଘରେ ବାଣ୍ଟିଲେ, ନୀଚ ଧରଣର ରାଜନୀତି ଯାହାକୁ କୁହାଯାଇପାରେ। ଏଇ ପ୍ରକାର ଯଦି ସେମାନେ କରିକିରି ଯଦି ଗଣତନ୍ତ୍ରକୁ ହତ୍ୟା କରିବେ, ତାହେଲେ ତ ଏଟା ଠିକ କଥା ନାହିଁ, ବୁଝିଲେ। ଆମେ ବି ଯଦି ସେଇଟା ଭାବିଥାନ୍ତେ ଯେ ଏ ରାଷ୍ଟ୍ରଦ୍ରୋହୀ କାମ, ଇଏ ଗଣତନ୍ତ୍ରକୁ ହତ୍ୟା କରିବା କଥା ନୁହେଁ, ଏଇ ପ୍ରକାର କଥା ଯଦି ଆମେ ଭାବିଥାନ୍ତେ, ଆମେ ବି କରିପାରିଥାନ୍ତେ।
ଗ୍ୟାପ୍ ଥିଲା, ଗୋଟେ ସାଂଗଠନିକ ଗ୍ୟାପ୍ ଆମର ଥିଲା ଯେଉଁ ଯେଉଁ ଜିଲ୍ଲାରେ, ଆଜି ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ବିଗତ 17 ଇଲେକ୍ସନ ଅପେକ୍ଷା ଆଜି ଦିନରେ। ତେଣୁ ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ ହିସାବରେ ଦଳର କାର୍ଯ୍ୟକ୍ରମକୁ ଅତି ନିଖୁଣ ଭାବରେ ଏବଂ ନିଷ୍ଠାପର ଭାବରେ ବହୁ ସମୟ ଦେଇକିରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମ, ତାଙ୍କ କାର୍ଯ୍ୟଧାରା ସମସ୍ତଙ୍କୁ ନେଇ କିଭଳି ଭାବରେ ଦଳକୁ ଆଗେଇ ନେଇ ହବ, ସେଇ ତରିକାରେ ସେ ଲାଗିଛନ୍ତି।
ଖାଲି ମୟୂରଭଞ୍ଜ ନୁହଁ, ପୁରା ଉତ୍ତର ଓଡ଼ିଶାରେ ବି ବିଜେପିକୁ ପୁରା ମାତ୍ ଦେଇଛି ବିଜେଡି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ କ୍ଲିନ୍ ଇମେଜ ବି ବିଜେଡିର ସୁନାମୀକୁ ଅଟକାଇ ପାରିନି। ଜିଲ୍ଲା ପରିଷଦ ରେଜଲ୍ଟ ଅନୁସାରେ ବିଜେପି ଲଢ଼ିବ କଣ, ସାମ୍ନାରେ ବି ଠିଆ ହୋଇପାରିନି। ଗତ 2017ରେ ଯଦିଓ ବାଲେଶ୍ୱରରେ ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେଡି, କିନ୍ତୁ କଡ଼ା ଟକ୍କର ଦେଇଥିଲା ବିଜେପି। ଏହାପରେ 2019 ସାଧାରଣ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନକୁ ବିଜେପି ଛଡ଼େଇ ନେଇଥିଲା। ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ। ମୋଦି ସରକାର କ୍ୟାବିନେଟ୍ରେ ବି ଜାଗା ପାଇଥିଲେ। ତେବେ ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଶା କରାଯାଉଥିଲା କି ପ୍ରତାପଙ୍କ ଛବିକୁ ଆଧାର କରି ବାଲେଶ୍ୱର ଜିଲ୍ଲା ପରିଷଦ ଜୋନ୍ଗୁଡ଼ିକରେ ବିଜେପି ଭଲ ପ୍ରଦର୍ଶନ କରିବ। ହେଲେ ପ୍ରଥମ ଦିନର ରେଜଲ୍ଟ ଆସିବା ପରେ ଜଣାପଡୁଛି କି ବିଜେପି ଗତଥର ଯେତିକି ଜୋନ୍ ହାସଲ କରିଥିଲା ତା ଆଖପାଖରେ ବି ପହଞ୍ଚି ପାରିବନି।
ତେବେ ନିର୍ବାଚନ ଫଳାଫଳକୁ ନେଇ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି କି ଏହା ଜନାଦେଶ ନୁହଁ, ଧନାଦେଶ। ତେବେ ତାଙ୍କ ଦଳ କେଉଁଠି ଭୁଲ ଭଟକା ରହିଗଲା ସେ ନେଇ ଆତ୍ମସମୀକ୍ଷା କରାଯିବ।
ଗୋଟେ ସ୍ପଷ୍ଟ କାରଣ ଆମ ସାମ୍ନାକୁ ଆସୁଛି ଯେ ସରକାରୀ ଦଳ ଦ୍ୱାରା ଯେପରି ଭାବରେ ପରିଚାଳନା କରାଗଲା, ଏଥିରେ ଆକୁ ଠିକ ଜନାଦେଶ କୁହାଯାଇ ପାରିବନି, ଧନାଦେଶ ବୋଲି କହିବାକୁ ପଡିବ। କାରଣ ବ୍ୟାପକ ଭାବରେ କଳା ଟଙ୍କାର ବ୍ୟାପକ ଭାବରେ ଉପଯୋଗ କରାଗଲା ଏବଂ ଜନମତକୁ ପୁରା ଖରିଦ କରିକି ନିଆଗଲା।
ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଉତ୍ତର ଓଡ଼ିଶାରେ ବିଜେଡି ହାୱାରେ ଏକ ପ୍ରକାର ଉଭାନ ହୋଇଯାଇଛନ୍ତି ବିଜେପି ଓ କଂଗ୍ରେସ। Bureau report, news 18 Odia.
ପରବର୍ତ୍ତୀ ଖବରକୁ ଆସିବା। ରଷିଆ ସେନାର ମାର୍ଚ୍ଚକୁ ପ୍ରତିହତ କରିବା।